Welcome to another episode of Explore Odisha Season 2. Explore Odisha ଆଜିକାର episode ରେ we are in a beautiful place. Beautiful because it is very environmentally friendly. ତା ଛଡ଼ା ଭୁବନେଶ୍ୱରରୁ 70 କିଲୋମିଟର ଦୂରରେ this beautiful place is situated and it is very very popular not only in Odisha, ପୁରା ଓଡ଼ିଶା କ'ଣ, ଓଡ଼ିଶା ବାହାରେ, ଭାରତବର୍ଷରେ, globally this place is so famous. ଜାଗାଟି ହେଉଛି ମଙ୍ଗଳାଯୋଡ଼ି। ମଙ୍ଗଳାଯୋଡ଼ି ଏଇ କିଛି ବର୍ଷ ପୂର୍ବରୁ ହିଁ has created its own name and fame because it's so beautifully protected. ଆଜି ଆସି ଆମେ ପହଞ୍ଚୁ ମଙ୍ଗଳାଯୋଡ଼ିରେ and we will find out why Mangalajodi is so famous. Mangalajodi, of course, is more famous because of the migratory birds. ତା ଛଡ଼ା ମଙ୍ଗଳାଯୋଡ଼ିରେ ଯେଉଁ ରେସିଡେଣ୍ଟ ବର୍ଡ଼ସ୍, ଯେଉଁ ପୁରା ବର୍ଷ ଯାକ ଯେଉଁ ଚଢ଼େଇମାନେ ଏଠି ରୁହନ୍ତି, they are also in vast majority. ପୁରା ବର୍ଷ ଯାକ ଆପଣ ମଙ୍ଗଳାଯୋଡ଼ି ଆସିପାରିବେ, but of course the winter season is special because of the weather. ତା ଛଡ଼ା ମାଇଗ୍ରେଟରୀ ବର୍ଡ଼ସ୍ ବହୁତ କ୍ୱାଣ୍ଟିଟିରେ, ବହୁତ କ୍ୱାଲିଟିର ମାଇଗ୍ରେଟରୀ ବର୍ଡ଼ସ୍ ଏଠିକି ଆସନ୍ତି। So it's one of the most beautiful places for migratory birds. Bird watchers paradise ତ ଏ ଜାଗାକୁ କୁହାଯାଇପାରିବ, ବଟ୍ ପର୍ଯ୍ୟଟକମାନେ ଏଠିକୁ ଆସିଲେ they will find it as a beautiful tourism destination. ଆଜି ଆମେ ମଙ୍ଗଳାଯୋଡ଼ି ବୁଲିବା। Odisha Tourism presents Explore Odisha Season 2, powered by Utkal Hyundai.
ପ୍ରକୃତିର ଅନୁପମ ଚାରୁଚିତ୍ରପଟ ମଙ୍ଗଳାଯୋଡ଼ି, ପକ୍ଷୀଙ୍କ ଭୂସ୍ୱର୍ଗ। ଅନନ୍ୟ ଏହାର ଆକର୍ଷଣ। ବହୁ ଦେଶୀ ବିଦେଶୀ ପକ୍ଷୀଙ୍କ ସମାଗମ ପର୍ଯ୍ୟଟକଙ୍କୁ ଏଠାକୁ ଆକୃଷ୍ଟ କରିଥାଏ।
This place is actually ଗୋଟେ bird watchers paradise. ଆପଣମାନେ ଗୋଟେ ଜାଗାରେ ଏତେ ପ୍ରକାର ଚଢ଼େଇ ଦେଖିବାକୁ ପାଇବେ। It is not only a learning experience, କିନ୍ତୁ ଯେଉଁମାନେ ଚଢ଼େଇଙ୍କ ବିଷୟରେ ଜାଣିଛନ୍ତି, ଏସ୍ପେଶାଲି ମାଇଗ୍ରେଟରୀ ବର୍ଡ଼ସ୍, ତାଙ୍କ ପାଇଁ ଏଇଟା ଗୋଟେ experience because they can do lot of research. ବହୁତ ସାରା ଲୋକ ପୃଥିବୀ ସାରା ବିଭିନ୍ନ ଜାଗାରୁ, ରିସର୍ଚ୍ଚ ସେଣ୍ଟରରୁ ଏଠିକୁ ଆସନ୍ତି to find out more about birds, birds ମାନେ କେମିତି ରୁହନ୍ତି, ତାଙ୍କର ମାଇଗ୍ରେଟରୀ ହ୍ୟାବିଟ୍ସ। ଆଉ ୱିଥ୍ କ୍ଲାଇମେଟ୍ ଚେଞ୍ଜ ଆମେ ଜାଣିଛୁ ଯେ ବର୍ଡ଼ସ୍ ମାନଙ୍କର ମାଇଗ୍ରେଟରୀ ହ୍ୟାବିଟ୍ସ ବି ଚେଞ୍ଜ ହେଉଛି। ବଟ୍ ଫର୍ଚୁନେଟଲି ମଙ୍ଗଳାଯୋଡ଼ି ଏ ଯେଉଁ ୱେଟଲ୍ୟାଣ୍ଡ ଅଛି, and wetlands have now got a very good importance in the environmental system, କାହିଁକିନା ଏବେ ସମସ୍ତେ ଜାଣିଛନ୍ତି ଯେ ୱେଟଲ୍ୟାଣ୍ଡକୁ ଯେତେ ଆମେ ସୁରକ୍ଷିତ ରଖିବୁ, ଆମର କ୍ଲାଇମେଟ୍ ଚେଞ୍ଜ ପାଇଁ, ଆମ ଏନଭାୟରମେଣ୍ଟ ପାଇଁ, ଆମର ପୃଥିବୀର ଯେଉଁ ବି ଇକୋସିଷ୍ଟମ୍ସ ଅଛି, it is very very helpful, and we are fortunate that ଆମ ଓଡ଼ିଶା ଭିତରେ ବହୁତ ସାରା ୱେଟଲ୍ୟାଣ୍ଡସ୍ ଅଛି। ଆଉ ମଙ୍ଗଳାଯୋଡ଼ି ଭିତରେ ଯେଉଁ ୱେଟଲ୍ୟାଣ୍ଡସ୍ ଅଛି, ତାର ବାୟୋ ଡାଇଭର୍ସିଟି, ଜୈବ ବିଭିନ୍ନତାର ଯେଉଁ ଅଛି, it helps in the environmental system. ଆଉ ଏଇ ଗୋଟେ ଜାଗାରେ ମୁଁ ନିଜେ ଫଟୋଗ୍ରାଫ କରୁଛି, I can see so many different kinds of, ଏତେ ପ୍ରକାର ଚଢ଼େଇ ଗୋଟେ ହିଁ ଜାଗାରେ। କିଛିଟା ରେସିଡେଣ୍ଟ ବର୍ଡ଼ସ୍ ଅଛନ୍ତି, କିଛିଟା ମାଇଗ୍ରେଟରୀ ବର୍ଡ଼ସ୍ ଅଛନ୍ତି, and as winter sets in, we'll have more migratory birds. ଆଉ ଏଇଠି ଆପଣ ଯେତେବେଳେ ଡଙ୍ଗା ଭିତରେ ବୁଲିବେ, the whole feeling is so nice. Of course, it is the inner inside waters, ଯେଉଁ ପାଣି ଭିତରେ ଆପଣ ବୁଲିବେ, it is not very dangerous, but it is very important ଯେ ଆପଣ ନିଜର ନିରବତା ରଖିବେ, you be very silent and you should not disturb the birds, and photography ପାଇଁ it's an amazing opportunity.
ଦିନ ଥିଲା ପକ୍ଷୀ ମାରି ପେଟ ପୋଷୁଥିଲେ ମଙ୍ଗଳାଯୋଡ଼ି ଗାଁର ଲୋକେ। ହେଲେ ଏବେ ଛବି ବଦଳି ଯାଇଛି। ଯେଉଁ ଲୋକମାନେ ଦିନେ ଚଢ଼େଇ ମାରୁଥିଲେ, ଏବେ ସେମାନେ ଚଢ଼େଇ ଜଗି ପରିବାର ପୋଷୁଛନ୍ତି। ଆଉ ପ୍ରକୃତିର ସୁରକ୍ଷା କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା।
ଆମେ କେବେ ଭାବିନଥିଲୁ କି ଆମେ ଆଜି ଯେଉଁ ଷ୍ଟେଜ୍ରେ ମଙ୍ଗଳାଯୋଡ଼ି ପହଞ୍ଚିଛି, କେବେ ବି ଚିନ୍ତା କରିପାରିନଥିଲୁ। କିନ୍ତୁ ଗୋଟିଏ ବିଶ୍ୱାସ ଥିଲା କି କମ୍ୟୁନିଟିକୁ କେମିତି କନଜରଭେସନ୍ ପ୍ରାକ୍ଟିସେସ୍କୁ ବହୁତ ଡିଫର କରିପାରିବେ ଆଉ ଲୋକାଲ୍ ଲାଇଭଲିହୁଡ଼ କେମିତି ଟୁରିଜିମ୍ ମାଧ୍ୟମରେ କ୍ରିଏଟ୍ କରିହେବ। ତେଣୁ ଆମେ ଟୁରିଜିମ୍ ଆଜ୍ ଏ ଭେହିକିଲ୍ ହିସାବରେ ସେଠି ନେଇଥିଲୁ କି ଲୋକାଲ୍ ଏମ୍ପ୍ଲୟମେଣ୍ଟ, ଲୋକାଲ୍ କମ୍ୟୁନିଟିର ଇକୋନୋମିକ୍ କଣ୍ଡିସନ୍ କେମିତି ବେଟର୍ କରିପାରିବ ଟୁରିଜିମ୍ ମାଧ୍ୟମରେ, ତାହେଲେ ଲୋକମାନେ ମୋଟିଭେଟ୍ ହେବେ କନଜରଭେସନ୍ ପ୍ରାକ୍ଟିସେସ୍କୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ।
2009-10 ପରେ ମଙ୍ଗଳାଯୋଡ଼ିର ଭୌଗୋଳିକ ନକ୍ସା ବଦଳି ଯାଇଛି। ଦିନକୁ ଦିନ ଏହା ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ମଙ୍ଗଳାଯୋଡ଼ି ଗାଁ ପାଖାପାଖି 850 ପରିବାର ମଧ୍ୟରୁ 60% ହେଉଛନ୍ତି ମତ୍ସ୍ୟଜୀବୀ। ବାକି 40% ଲୋକେ ଚାଷ ଉପରେ ନିର୍ଭର କରି ଚଳନ୍ତି। ମତ୍ସ୍ୟଜୀବୀମାନେ ପ୍ରତିଦିନ ଚିଲିକାରୁ ମାଛ କଙ୍କଡ଼ା ଧରି ଜୀବିକା ନିର୍ବାହ କରନ୍ତି। 1995-96 ମସିହା ପୂର୍ବରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଚଢ଼େଇ ମଙ୍ଗଳାଯୋଡ଼ିକୁ ଆସୁଥିଲେ। ମାତ୍ର ଶିକାରୀଙ୍କ ପ୍ରାଦୁର୍ଭାବ ଯୋଗୁଁ ଚଢ଼େଇ ସଂଖ୍ୟା ହ୍ରାସ ପାଇଗଲା।
ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ମଙ୍ଗଳାଯୋଡ଼ିକୁ ବହୁତ ସାରା ଜାଗାରୁ, ପୃଥିବୀ ସାରା ବହୁତ ଜାଗାରୁ ଆସନ୍ତି ପର୍ଯ୍ୟଟକମାନେ। କିନ୍ତୁ ଯାହାକୁ ଦେଖିବାକୁ ଆସନ୍ତି ଯେ ମାଇଗ୍ରେଟରୀ ବର୍ଡ଼ସ୍, ସେମାନେ ବି ପୃଥିବୀର ବିଭିନ୍ନ ଜାଗାରୁ ଆସନ୍ତି, Central Asia, Europe, Siberia, Ladakh, Leh, in fact also from Pakistan. That's the beauty of this place. ଏଇଠି ବହୁତ ସାରା ଚଢ଼େଇ ଆସନ୍ତି କାହିଁକିନା it's a very well protected place. Poaching ତ କହିବାକୁ ଗଲେ is almost zero because the local residents. ତା ଛଡ଼ା ଖାଦ୍ୟ ବି ଏଇଠି ବହୁତ ପ୍ରକାର ଏଇଠି ମିଳେ for all kinds of birds. So it is a wonderful ecosystem. ଏଇ ୱେଟଲ୍ୟାଣ୍ଡ ଭିତରେ ଯେଉଁ ବି ଚଢ଼େଇ ଆସନ୍ତି, they find it such amazing place ଯେ କୁହାଯାଏ କିଛିଟା migratory birds have also made it a residence of sorts. So Mangalajodi not only is a great place for tourists, it's also a wonderful place for all the birds which come here.
ଏଥିରେ ପରିବେଶବିତ୍, ବୁଦ୍ଧିଜୀବୀ ଏବଂ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଚିନ୍ତା ପ୍ରକଟ କରି ପକ୍ଷୀ ଶିକାର ବନ୍ଦ କରିବାକୁ ଉଦ୍ୟମ ଆରମ୍ଭ କରିଥିଲେ। ଚଢ଼େଇ ଶିକାର ବନ୍ଦ ମଧ୍ୟ ହୋଇଥିଲା। ଫଳରେ 2005-6 ପରଠାରୁ ମଙ୍ଗଳାଯୋଡ଼ିରେ ଚଢ଼େଇ ସଂଖ୍ୟା ପୁଣି ବୃଦ୍ଧି ପାଇଲା। ଏଠାରେ କେତୋଟି କମ୍ୟୁନିଟି ଅର୍ଗାନାଇଜେସନ କାର୍ଯ୍ୟ କରୁଛନ୍ତି। ଗାଁ ଲୋକେ ମିଶି ଏଥିରେ ପର୍ଯ୍ୟଟକଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ପର୍ଯ୍ୟଟକଙ୍କ ପାଇଁ ରହିବା, ଖାଇବା ସହ ବୋଟିଂ ସୁବିଧା କରାଇ ଦେଉଛନ୍ତି। ଏହାଦ୍ୱାରା ସ୍ଥାନୀୟ ଲୋକେ ସିଧାସଳଖ ରୋଜଗାର ପାଉଛନ୍ତି। ଯେଉଁମାନେ ପକ୍ଷୀ ଶିକାର କରୁଥିଲେ, ସେମାନେ ଗାଇଡ୍, ବୋଟମ୍ୟାନ୍, ହସ୍ପିଟାଲିଟି, ରୋଷେଇ ଆଦି କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରୁ ଲୋକେ ଭଲ ଦି ପଇସା ରୋଜଗାର କରୁଛନ୍ତି। ଏବେ ଏହି ଗାଁର ଆର୍ଥିକ ଅବସ୍ଥା ସୁଧୁରିଛି। ପକ୍ଷୀ ଶିକାର ଅପବାଦରୁ ମୁକୁଳି ଏବେ ମଙ୍ଗଳାଯୋଡ଼ି ପକ୍ଷୀ ସୁରକ୍ଷା ଗ୍ରାମର ଆଖ୍ୟା ପାଇଛି।
ଆଉ ଆଜିକାର ଦିନରେ ମୋର୍ ଦେନ୍ 200 ଫ୍ୟାମିଲି ମଙ୍ଗଳାଯୋଡ଼ିରେ ଟୁରିଜିମ୍ରେ ଏନଗେଜ୍ ଅଛନ୍ତି ଆଉ ଗୋଟେ ଟୁରିଜିମ୍ ସିଜନ୍ରେ ସେମାନେ ରୋଜଗାର କରୁଛନ୍ତି ଟୁରିଜିମ୍ ସର୍ଭିସେସ୍ ମାଧ୍ୟମରେ, ଯେମିତିକି ଗାଇଡ଼େଡ଼ ବାର୍ଡ଼ ୱାଚିଂ ଆଉ ବୋଟ୍ ସଫାରି ମଙ୍ଗଳାଯୋଡ଼ିର ୱେଟଲ୍ୟାଣ୍ଡରେ ଦେଉଛନ୍ତି, ଯେଉଁଟାକି ଗୋଟେ ୟୁନିକ୍ ପ୍ରଡ଼କ୍ଟ ମଙ୍ଗଳାଯୋଡ଼ି ପାଇଁ। ଆଉ ଟୁରିଷ୍ଟ ରହୁଛନ୍ତି ସେଠି, କମ୍ୟୁନିଟି ଷ୍ଟେ କରୁଛନ୍ତି ଆଉ ଲୋକାଲ୍ କୁଇସିନ୍ର ବି ଏକ୍ସପିରିଏନ୍ସ ନେଉଛନ୍ତି, ନେଚର୍ ଟ୍ରେଲ୍ରେ ଯାଉଛନ୍ତି ଆଉ ଲୋକାଲ୍ ଲିଭିଂ ମଙ୍ଗଳାଯୋଡ଼ିରେ ଯାହା ଅଛି, ଯେମିତିକି fishnet making, local boat making, ଏସବୁର ବି ଏକ୍ସପିରିଏନ୍ସ ନେଉଛନ୍ତି।
ତ which is huge. ଆଉ ଯାହାଫଳରେ କି ଏଇ ଯେଉଁ କମ୍ୟୁନିଟି କନଜରଭେସନ୍ ପ୍ରାକ୍ଟିସେସ୍ କରିବା ଫଳରେ ଆଜି ମଙ୍ଗଳାଯୋଡ଼ି ଗୋଟେ ଗ୍ଲୋବାଲ ଟୁରିଜିମର ହଟସ୍ପଟ୍ ହେଇସାରିଛି।
ମଙ୍ଗଳାଯୋଡ଼ି ଆଗରୁ ପୁରା ଓପନ୍ ଚିଲିକା ଥିଲା। ଧୀରେ ଧୀରେ ନଈ ନାଳରୁ କାଦୁଅ ପଙ୍କ ଆସିକି ପୋତି ହେଲା। ଏଇଟା ଗୋଟେ ୱେଟଲ୍ୟାଣ୍ଡ, ମାନେ ସନ୍ତସନ୍ତିଆ ଜାଗା, ବେଶୀ ପାଣି ନାହିଁ, 2-3 ଫୁଟ 4 ଫୁଟ ଭିତରେ ପାଣି ରହୁଛି। ତେଣୁ ଏଠିକି ଯେଉଁ ମାଇଗ୍ରେସନ୍ ବାର୍ଡ଼ସ୍ ଆସନ୍ତି ବିଭିନ୍ନ ଦେଶରୁ, ସାଇବେରିଆରୁ ଆସୁଛନ୍ତି, ଆମର ପାକିସ୍ତାନରୁ ବି କିଛି ପକ୍ଷୀ ଆସନ୍ତି, ବିଭିନ୍ନ ଜାଗାରୁ, ହିମାଳୟ ଦେଶରୁ ବି କିଛି ଲୋକ ମାନେ ପକ୍ଷୀ ଆସନ୍ତି। ସେମାନେ ଆସନ୍ତି, ସେଥିରେ ବହୁତ ପକ୍ଷୀ ଅଛନ୍ତି ଭେଜିଟେରିଆନ୍ ଆଉ ବହୁତ ପକ୍ଷୀ ଅଛନ୍ତି ନନ୍ ଭେଜିଟେରିଆନ୍। ନନ୍ ଭେଜିଟେରିଆନ୍ ପକ୍ଷୀ ଭିତରେ ୱିସ୍କର ଟର୍ନ, କିଙ୍ଗଫିସର, ଏଇ ପ୍ରଜାତିର ବହୁତ ପକ୍ଷୀ ଅଛନ୍ତି। ସେମାନେ ଏଠି ଆଭେଲେବୁଲ୍ କମ୍ ପାଣି ଏବଂ ସନ୍ତସନ୍ତିଆ ଜାଗା, ବହୁତ ମାନେ ଛୋଟ ମାଛ, ଗେଣ୍ଡା, ଏଇ ଟାଇପ୍ର ମାଛ ମିଳନ୍ତି, ସେମାନେ ଖାଆନ୍ତି। ଆଉ ଭେଜିଟେରିଆନ୍ ବାର୍ଡ଼ସ୍ ଆମ ଡକ୍ ଜାତୀୟ, ମାନେ comb duck, northern pintail, shoveler, ଏଇ ଜାତୀୟ ବାର୍ଡ଼ସ୍ ଯେଉଁ ଆସନ୍ତି, ମାନେ ଯେଉଁ ଆମର ୱାଟର ଲ୍ୟାଣ୍ଡ, ମାନେ ତା'ର ଯେଉଁ ରୁଟ୍ଟା, ମାନେ ଟୁଙ୍କେଇ ଫୁଲ, ଏଇ ତା'ର ରୁଟ୍ଟାକୁ ସେମାନେ ଖାଆନ୍ତି। ଆଉ ଏଠି ବହୁତ ୱାଟର ଇଏ ପ୍ଲାଣ୍ଟ ମିଳେ, ତେଣୁ ସେଥିପାଇଁ ମାଇଗ୍ରେସନ୍ ବାର୍ଡ଼ସ୍ ସେଠି ଆସନ୍ତି। ଆଉ ତାପରେ ଗାଁର ଲୋକମାନେ ବା କମିଟିର ପିଲାମାନେ ତାଙ୍କୁ ପ୍ରୋଟେକ୍ସନ୍ ଦିଅନ୍ତି, ଶିକାର କରିବାକୁ ଦିଅନ୍ତିନି। ତେଣୁ ଶୃଙ୍ଖଳିତ ଭାବରେ ସେମାନେ ରହନ୍ତି। ଖାଦ୍ୟ, ପରିବେଶ ଏବଂ ପ୍ରୋଟେକ୍ସନ୍ ସବୁ ମିଳୁଥିବାରୁ ଏଠୁ ବହୁତ ବାର୍ଡ଼ସ୍ ଏଠିକି ମଙ୍ଗଳାଯୋଡ଼ି ଆସନ୍ତି।
ଭଳିକି ଭଳି ଦେଶୀ ବିଦେଶୀ ପକ୍ଷୀ ଦେଖିବା ପାଇଁ ପର୍ଯ୍ୟଟକମାନେ ଏହି ମଙ୍ଗଳାଯୋଡ଼ିକୁ ଛୁଟି ଆସନ୍ତି। ଅନେକଙ୍କ ମନରେ ପ୍ରଶ୍ନ ଉଠେ ଯେ ଚିଲିକା ଛାଡ଼ି ପକ୍ଷୀମାନେ ମଙ୍ଗଳାଯୋଡ଼ି କାହିଁକି ଆସନ୍ତି? ଏହାର ପ୍ରମୁଖ କାରଣ ହେଉଛି ମଙ୍ଗଳାଯୋଡ଼ି ଆର୍ଦ୍ରଭୂମି ଅଞ୍ଚଳ। ଏଠାରେ ପକ୍ଷୀମାନଙ୍କ ପାଇଁ ପ୍ରଚୁର ଖାଦ୍ୟ ମିଳେ। ସେଥିପାଇଁ ଅଧିକାଂଶ ପକ୍ଷୀ ଚିଲିକା ଛାଡ଼ି ଏଠାରେ ରହନ୍ତି। ଚିଲିକାରେ 250 ପ୍ରଜାତିର ପକ୍ଷୀଙ୍କୁ ଦେଖିବାକୁ ମିଳୁଥିବା ବେଳେ ମଙ୍ଗଳାଯୋଡ଼ିରେ 200 ପ୍ରଜାତିର ପକ୍ଷୀଙ୍କୁ ଦେଖିବାକୁ ମିଳିଥାଏ। ସାଇବେରିଆ, ମଙ୍ଗୋଲିଆ, ଲଦାଖ, ପାକିସ୍ତାନ ଏବଂ ଆଫଗାନିସ୍ତାନ ଆଦି ଅଞ୍ଚଳର ପକ୍ଷୀମାନେ ମଙ୍ଗଳାଯୋଡ଼ି ଆର୍ଦ୍ରଭୂମିରେ ଦେଖିବାକୁ ମିଳିଥାନ୍ତି। ସେପ୍ଟେମ୍ବରରୁ ମାର୍ଚ୍ଚ ମାସ ମଧ୍ୟରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ଏବେ ଧୀରେ ଧୀରେ ମଙ୍ଗଳାଯୋଡ଼ିର ବିକାଶ ହେଉଥିବାରୁ ପ୍ରତିବର୍ଷ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଥିବା ଜଣାପଡ଼ିଛି।
ମଙ୍ଗଳାଯୋଡ଼ି ଭିତରେ ଆମେ ଯେତେବେଳେ ବୁଲୁଛୁ, of course we have seen so many birds. Bird sighting ତ ବହୁତ ପ୍ରକାର ଆମେ ବର୍ଡ଼ସ୍ ଦେଖୁଛୁ, କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଆମେ ମଇଁଷି ଦେଖୁଛୁ, and these are not wild buffaloes. ଏଗୁଡ଼ା ହେଉଛି ଡୋମେଷ୍ଟିକେଟେଡ୍ ବଫେଲୋଜ୍। ଗାଁ ଲୋକମାନେ ଯେଉଁ ମଇଁଷି ରଖିଛନ୍ତି, ସେମାନଙ୍କୁ ଆଲାଉ କରାଯାଉଛି ମଙ୍ଗଳାଯୋଡ଼ି ଭିତରେ, ଏ ୱେଟଲ୍ୟାଣ୍ଡ ଭିତରେ ମଇଁଷିକୁ ଛଡ଼ାଯାଉଛି, and that has tremendous eco value. ଯେଉଁ ଜୈବ ଚକ୍ର ଅଛି, the eco cycle, this helps the eco cycle. Interestingly, ମଇଁଷିମାନେ ଆସୁଛନ୍ତି, ଏଇ ଭିତରେ ଯେଉଁ ଡ୍ରେଜିଂ ହେଉଛି, ପାଣି କ୍ଲିୟର କରାଯାଉଛି, ମଇଁଷି ତା ଭିତରେ ଆସି ଦିନ ଭିତରେ ରହୁଛନ୍ତି, ସେମାନେ ତାଙ୍କର ଖାଦ୍ୟ ପାଉଛନ୍ତି। Birds also are benefited, the fish are benefited, the fishermen also are benefited. କାହିଁକିନା ଏଇ ଯେଉଁ ଚକ୍ର ଅଛି, ମଇଁଷିମାନେ ଆସୁଛନ୍ତି, ସେମାନେ ଖାଉଛନ୍ତି, ତାଙ୍କ ଉପରେ ସେ ଛୋଟ ଛୋଟ ଚଢ଼େଇ ବସୁଛନ୍ତି, ତାଙ୍କ ଉପରେ ଯେଉଁ ପେଷ୍ଟ ମାନେ ଲାଗୁଛନ୍ତି, ଯେଉଁ ମଇଁଷିମାନଙ୍କ ଉପରେ, ସେଇ ଚଢ଼େଇ ସେଇଟା ଖାଉଛନ୍ତି। ଦେ ଅଲସୋ ସେ ଯେଉଁ କାଦୁଅ ପାଣି ଭିତରେ ବୁଲୁଛନ୍ତି, ସେ ମାଟିକୁ ଗୋଳିଆ କଲା ଭିତରେ ସେ ଛୋଟ ଛୋଟ ମାଛ ବାହାରୁଛନ୍ତି, ସେଇଟା ବି ଚଢ଼େଇ ଖାଉଛନ୍ତି। So it's a very interesting cycle. Only if you come here you can understand the cycle. ଆଉ it's very important ଯେ ଛୋଟ ଛୋଟ ପିଲାମାନେ ବି ଆସିବା କଥା ମଙ୍ଗଳାଯୋଡ଼ି to understand the eco cycle which actually turns the world here.
ବରଦାନ ଏହି ମଙ୍ଗଳାଯୋଡ଼ି। ଏଠାକାର ଶାନ୍ତ ପରିବେଶ ଓ ଚଢ଼େଇମାନଙ୍କ ପ୍ରତି ପର୍ଯ୍ୟଟକମାନେ ଯେପରି ବିପଦ ସୃଷ୍ଟି ନ କରନ୍ତି, ସେଥିପ୍ରତି ସତର୍କ ଦୃଷ୍ଟି ରଖାଯାଇଛି। ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ମଙ୍ଗଳାଯୋଡ଼ି ଏବେ ହୋଇଛି ଚିଲିକାର ମୁଖ୍ୟ ଆକର୍ଷଣ। କେବେ ସୁବିଧା ହେଲେ ଆପଣ ବି ଏଠାକୁ ଆସିପାରିବେ ଆଉ ଉପଭୋଗ କରିପାରିବେ ମଙ୍ଗଳାଯୋଡ଼ିର ଏହି ପ୍ରାକୃତିକ ଶୋଭାରାଜି।
ଏକ୍ସପ୍ଲୋର ଓଡ଼ିଶାରେ ଆମେ ଯେଉଁ ବି ଜାଗା ଯାଉ, of course we enjoy the natural beauty, the culture and heritage. କିନ୍ତୁ ସବୁ ଜାଗାରେ ଆମେ ଦେଖିବାକୁ ପାଉ ଯେ କିଛି କିଛି ଜାଗା ଏମିତି ଅଛି ଯେଉଁଠି ଆପଣ ରହିପାରିବେ, ଖାଇପାରିବେ। Lodging, hotels, motels, eco retreats, home stays, ବିଭିନ୍ନ ପ୍ରକାର ଜାଗା ଥାଏ। କିନ୍ତୁ ମଙ୍ଗଳାଯୋଡ଼ିରେ ଗୋଟେ ସ୍ପେଶାଲିଟି ଅଛି ଯେ ଏଇଠିକାର ଲୋକମାନେ ମିଶିକି ହିଁ ଏଇଠି ଯେଉଁ ମଙ୍ଗଳାଯୋଡ଼ି ଇକୋ ଟୁରିଜମ୍ ତିଆରି କରିଛନ୍ତି, ଯେଉଁଠି ଆପଣ ରହିପାରିବେ, ଖାଇପାରିବେ, you can also enjoy your stay here. ୟାର ହିଷ୍ଟ୍ରି ହେଉଛି ଦ୍ୟାଟ୍ ଆଗରୁ ଆକ୍ଚୁଆଲି ମଙ୍ଗଳାଯୋଡ଼ିର ନକ୍ସା ଅଲଗା ପ୍ରକାର ଥିଲା। ଏଇଠି ପୋଚିଂ ହେଉଥିଲା, ପକ୍ଷୀ ଶିକାର ହେଉଥିଲା, but because of the people here and of course with some support from the government, ଯେଉଁ ପ୍ରୋତ୍ସାହନ ସେମାନେ ଗଭର୍ଣ୍ଣମେଣ୍ଟଠୁ ପାଇଲେ, କିଛି ସ୍ୱେଚ୍ଛାସେବୀ ସଂଗଠନ ମାନେ ଯେଉଁ ହେଲ୍ପ କରିଲେ ସେମାନଙ୍କୁ, it so happened that the people here got together. Poaching ବନ୍ଦ ହେଇଗଲା, ଆଉ ଯେଉଁମାନେ ପୋଚିଂ କରୁଥିଲେ, ଯେଉଁମାନେ ଶିକାର ହିଁ କରୁଥିଲେ, ସେମାନେ they got into conservation. ଏଇ ଜାଗାର କେମିତି ମଙ୍ଗଳାଯୋଡ଼ିର ସଂରକ୍ଷଣ ହେବ, ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ୍ ହେବ, that was taken care of. ଏବେ almost 200 families get support from this tourism. It is a very eco friendly stay. ଆପଣମାନେ ଏଇଠି ଯେତେବେଳେ ବି ଆସିବେ, you must remember that ଏଇଠି ଯେଉଁ ଜାଗାର ସୁନ୍ଦରତା ଅଛି, ଯେଉଁ ପରିବେଶ ଅଛି, you will of course enjoy it, but ଆପଣମାନେ ଆପ୍ରିସିଏଟ୍ କରିବେ ଯେ ଏଇଠିକାର ଲୋକାଲ ଲୋକମାନେ ମିଶିକି ଏ ଜାଗାକୁ କେମିତି ଗୋଟେ ଇକୋ ଟୁରିଜମ୍ ସ୍ପଟ୍ ତିଆରି କରିଛନ୍ତି, and that it is speciality.
ଆମେ ପ୍ରଥମେ ଏଠି ଭଡ଼ାରେ ଏଇ ଜାଗାଟାକୁ ନେଲୁ, ମଙ୍ଗଳାଯୋଡ଼ି ଇକୋ ଟୁରିଜିମ୍ ଟ୍ରଷ୍ଟ କଟେଜ କଲୁ। ଆମର ଚାଳ ଘର ଦୁଇଟି ରୁମ୍ ଅଛି, ଆଜବେଷ୍ଟ ଘର ଦୁଇଟି ଅଛି, ଡର୍ମିଟାରୀ ଦୁଇଟି ଅଛି। ଆମ ସଂସ୍ଥାକୁ ଦେଖିକିରି ଅନ୍ୟ ଗଡୁଟି ଇକୋ କଟେଜ, ସରକାରଙ୍କର ଆଉ ବାର୍ଡ଼ ଭ୍ୟୁ ରିସର୍ଟ, ଏମିତି କେତେଟା ସଂସ୍ଥା କଲେ, କିନ୍ତୁ ପ୍ରଥମେ ଆମ ସଂସ୍ଥା ଆରମ୍ଭ ହୋଇଛି। ଆମେ ପ୍ରଥମେ ଚିନ୍ତା କଲୁ, ଗୋଟେ ଲୋକ ଆସିଲା ବୋଟିଂ କରିବାକୁ, ସେ ରହିବ କେମିତି, ଖାଇବ କ'ଣ? ତାପରେ ଯେତେବେଳେ ପ୍ରଶ୍ନ ଆସିଲା, ଆମେ ଚିନ୍ତା କଲୁ ସେଠି ଗୋଟେ ପ୍ୟାକେଜ୍ ସିଷ୍ଟମ୍ କଲୁ। ପ୍ୟାକେଜ୍ ସିଷ୍ଟମ୍ କରିକି ଲୋକ ରହିବ, ଦୁଇବେଳା ଖାଇବ, ଗୋଟେ ବ୍ରେକଫାଷ୍ଟ କିମ୍ବା ଗୋଟେ ସ୍ନାକ୍ସ ନେବ, ତା ପାଇଁ ଗୋଟେ ପ୍ୟାକେଜ୍ ସିଷ୍ଟମ୍ କଲୁ। ପ୍ୟାକେଜ୍ ସିଷ୍ଟମ୍ କରି ଆମେ ସେଇ ପ୍ୟାକେଜ୍ରେ ଆମେ ଭେଜ୍ ମିଲ୍ଟା ଇନକ୍ଲୁଡ଼ ରଖିଲୁ। ପ୍ରାୟ ନନଭେଜ୍ ଯିଏ ନେବେ ସେଇଟା ଏକ୍ସଟ୍ରା ନେବେ। ଏଇଭଳି ସିଷ୍ଟମ୍ କରିକି ଆମେ ସଂସ୍ଥାଟାକୁ ଡେଭଲପ୍ କଲୁ।
Explore Odisha episode was as always special. Mangalajodi ଯେଉଁମାନେ ଆସନ୍ତି, ବହୁତ ସାରା ଲୋକ, ବହୁତ ସାରା ପର୍ଯ୍ୟଟକ, researchers, bird watchers, they stay for a long time because to take the best shots. They are really avid tourists and avid bird watchers. ଆମେ କିନ୍ତୁ ଗୋଟେ ଦିନ ଭିତରେ ବହୁତ କିଛି ଦେଖିବାକୁ ପାଇଲୁ ଆଉ ବହୁତ କିଛି ଶିଖିବାକୁ ପାଇଲୁ। Mangalajodi is a must visit place if you come to Odisha. ଆପଣ ଓଡ଼ିଶାର ହେଇଥାନ୍ତୁ କି ଓଡ଼ିଶା ବାହାରୁ ଲୋକ ହେଇଥାନ୍ତୁ, you can call your family, friends from outside Odisha and make sure ସେମାନେ ଏଇ ଜାଗାକୁ ଆସିବେ। ଏତେ ସୁନ୍ଦର ପରିବେଶ and you can see so much of wonderful wildlife, especially birds. And here the stay has been so different, eco-friendly. ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କଟେଜ ହେଇଛି, ଖାଦ୍ୟ ମଧ୍ୟ, cuisine is very very nice. It was a wonderful trip to Mangalajodi. See you in the next episode, in another episode of Explore Odisha. Odisha Tourism presents Explore Odisha Season 2, powered by Utkal Hyundai. Bye-bye.